ଆପଣମାନେ ସମସ୍ତେ ଜାଣିଛନ୍, ଆପଣମାନଙ୍କର ସମସ୍ତଙ୍କର ଅତି ପରିଚିତ, ଅତି ପ୍ରିୟ ସେ କଳାକାର, ସେ ଆଉ କେହି ନାହିଁ, ସେ ଶ୍ରୀମତୀ ସୈରେନ୍ଦ୍ରୀ ଜାଲ। ତାଙ୍କୁ ଗୋଟେ ଜୋରଦାର କରତାଳି ଦେଇ ଆମେ ସ୍ୱାଗତ କରିବା। ଆଉ ଏ ସମ୍ବର୍ଦ୍ଧନା ପର୍ବରେ ଆମେ ସର୍ବପ୍ରଥମେ ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିବା। ଅନୁରୋଧ କରିବି ଶ୍ରୀମତୀ ପ୍ରିୟଦର୍ଶିନୀ ନନ୍ଦ, ଶ୍ରୀମତୀ ପ୍ରିୟଦର୍ଶିନୀ ନନ୍ଦଙ୍କୁ ଅନୁରୋଧ କରିବି ସେ ଶ୍ରୀମତୀ ସୈରେନ୍ଦ୍ରୀ ଜାଲଙ୍କୁ ଗୋଟେ ଜୋରଦାର କରତାଳି ଦେମା। ସମସ୍ତଙ୍କୁ ଅନୁରୋଧ କରିବି। ତାମ୍ବିଗୁଡ଼ାର ସେ ପରିଚିତ କଳାକାର, ନାଁକରା କଳାକାର ଶ୍ରୀମତୀ ସୈରେନ୍ଦ୍ରୀ ଜାଲ, ଆପଣମାନେ ତାଙ୍କୁ ସମସ୍ତେ ଜାଣିଛନ୍। ସେଇ କଳାକାରକୁ ଆଜି ଏଇ ଡୁଙ୍ଗୁରିପାଲି ମାଟି ପାଇଛେ, ଏଟା ଆମ ଲାଗି ବହୁ ଗୌରବର କଥା ଓ ସୌଭାଗ୍ୟର କଥା। ଫେର ଥରେ ଅନୁରୋଧ କରିବି, ସମସ୍ତଙ୍କୁ ଜୋରଦାର କରତାଳି ଦେବା। ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ କୀର୍ତ୍ତନ ଜଗତରେ ଯିଏକି ଧୀରେ ଧୀରେ ସମସ୍ତଙ୍କର ହୃଦୟ ଜିତି ସାରିଛନ୍, ଆଉ ଏହା ଚିନି ଗୋଟେ ପ୍ରକାର ଆମେ ଟ୍ରେଣ୍ଡିଂରେ କହିପାରମା, ସେ କଳାକାର ଅଛନ୍। ଅନୁରୋଧ କରିବି ସୁଦୂର ବୋଡ଼ାବାହାଲରୁ ଆସିଥିବା ସେଇ କଣ୍ଠଶିଳ୍ପୀମାନଙ୍କୁ ଅନୁରୋଧ କରିବି, ଉଭୟଙ୍କୁ, ଉଭୟ ଭଉଣୀଙ୍କୁ, ସରିତା ଆଉ ନିକିତାଙ୍କୁ ଗୋଟେ ଜୋରଦାର କରତାଳି ଦେଇ ଆମେ ସ୍ୱାଗତ କରିବା। ଅନୁରୋଧ କରିବି ଶ୍ରୀମତୀ ପ୍ରିୟା ଗୌରବ ପାଣିଗ୍ରାହୀଙ୍କୁ, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିବେ। ସରିତା ଆଉ ନିକିତା ଦୁଇ ଭଉଣୀ ଆଜି ଆମର ଗହଣରେ ଅଛନ୍, ଏଟା ଆମ ଲାଗି ବହୁତ ଖୁସିର କଥା। ଫେର ଥରେ ଅନୁରୋଧ, ତାଙ୍କୁ ଗୋଟେ ଜୋରଦାର ତାଳି ଦେଇ ଆମେ ସ୍ୱାଗତ କରିବା। ଧନ୍ୟବାଦ। ପରବର୍ତ୍ତୀ ଯିଏକି ଦୁବଲାବାହାଲ ମାଟିର କଳାକାର, ଦୁବଲାବାହାଲ ମାଟି ଗୌରବ, ଗର୍ବ ଗୌରବ ସୁଶ୍ରୀ ମିତା ସାହୁ, ତାଙ୍କର ଗୋଟେ ଜୋରଦାର ପ୍ରସିଦ୍ଧ ତାଲି ହଉ। ଅନୁରୋଧ କରିବି ଶ୍ରୀମତୀ ଗୀତାଞ୍ଜଳି ପାଣିଗ୍ରାହୀଙ୍କୁ, ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିବେ। ଅନୁରୋଧ କରିବି ଶ୍ରୀମତୀ ଗୀତାଞ୍ଜଳି ପାଣିଗ୍ରାହୀଙ୍କୁ, ସେ କୁନି କଣ୍ଠଶିଳ୍ପୀଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିବେ। ମା ମାନେ ଚୁପଚାପ ବସିଛନ୍, ମା ମାନଙ୍କୁ ଅନୁରୋଧ, ଗୋଟେ ହୁଲାହୁଲି ହେବା ଦରକାର। ହୁଲାହୁଲି ଦେଇକରି ସେ କୁନି କଣ୍ଠଶିଳ୍ପୀକୁ ଆମେ ସ୍ୱାଗତ କର ଡୁଙ୍ଗୁରିପାଲି ମାଟିରେ। ମୋର ହିସାବରେ ଏଇଟା ତାଙ୍କର ପହଲା ପାହା ହେଇଥିବା ଏ ମାଟିରେ, ଯିଏକି ସୁଦୂର ସନ୍ଥରା ଗାଁନୁ ଆସିଛନ୍, ଆପଣମାନଙ୍କର ଚିରପରିଚିତ ସେ ଜଣାଶୁଣା କଳାକାର ଶ୍ରୀମତୀ କସ୍ତୁରୀ କିଷାନ, ତାଙ୍କ ଲାଗି ଗୋଟେ ଜୋରଦାର କରତାଳି। ଅନୁରୋଧ କରିବି ଶ୍ରୀମତୀ ସ୍ନେହଲତା ନନ୍ଦଙ୍କୁ, ଅନୁରୋଧ କରିବି ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିବେ। ଆମେ ସମସ୍ତେ ଟିକେ ଶାନ୍ତି ଶୃଙ୍ଖଳା ସହିତ କାର୍ଯ୍ୟକ୍ରମକେ ଉପଭୋଗ କରିବା। କାର୍ଯ୍ୟକ୍ରମ ଖାସ ଆପଣମାନଙ୍କ ଲାଗି। ଆମେ ଯଦି ଯେତିକି ଶାନ୍ତି ଶୃଙ୍ଖଳା ହିସାବରେ କାର୍ଯ୍ୟକ୍ରମକେ ସହଯୋଗ କରିବା, ଆମର ହିଁ ଲାଭ ହେବା। ସେଥିଲାଗି ସମସ୍ତଙ୍କୁ ମୋର ବିନତି ରହିବା, ଆମେ ଧୈର୍ଯ୍ୟ ଧରିକରି କାର୍ଯ୍ୟକ୍ରମକେ ଉପଭୋଗ କରିବା। ଫେର ଥରେ ଅନୁରୋଧ କରିବି, ଗୋଟେ ଜୋରଦାର ତାଲି ଦେବା। ଆମର ଗହଣରେ ଥିଲେ ଆଜିକାର ନିମନ୍ତ୍ରିତ ହୋଇଥିବା ଗାୟିକା, ବର୍ତ୍ତମାନ ପାଲି ଆସୁଛି ଆମର ବାୟକମାନଙ୍କ ଲାଗି, ଯେ କି ପଶ୍ଚିମ ଓଡ଼ିଶା ଘରେ ଘରେ ପରିଚିତ ସେ ନାଁକରା ବାଦକ। ସର୍ବପ୍ରଥମେ ଆମେ ସ୍ୱାଗତ କରିବା ସୁଦୂର ଜାଲପାଲିରୁ ଆସିଥିବା ସେଇ ବାଦକ ମହୋଦୟକୁ, ଶ୍ରୀମାନ ସୁଧୀର ଭୋଇ। ତାଙ୍କ ଲାଗି ଗୋଟେ ଜୋରଦାର ତାଲି ହଉ। ଅନୁରୋଧ କରମି ଡକ୍ଟର ସୌରଭ ପାଣିଗ୍ରାହୀଙ୍କୁ, ସେ ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିବେ। ଆଉ ଗୋଟେ ତାଲି ନିହାତି ହିସାବରେ ପଡବା ଡକ୍ଟର ସୌରଭ ପାଣିଗ୍ରାହୀଙ୍କ ଲାଗି, ଯେ କି ଜଣେ ଡାକ୍ତର, ନାଁ କରା ଡାକ୍ତର, ନିଜର ଜୀବନ କେ ସେ ମାନବ ସେବା ତିନ ସମର୍ପିତ ଦେଇଛନ୍ ଡକ୍ଟର ସୌରଭ ପାଣିଗ୍ରାହୀ। ତାଙ୍କ ଲାଗି ଗୋଟେ ଜୋରଦାର ତାଲି ହଉ। ଏ ମାଟିର ସୁଯୋଗ୍ୟ ସନ୍ତାନ ଶ୍ରୀମାନ ସୌରଭ ପାଣିଗ୍ରାହୀ। ଧନ୍ୟବାଦ। ଆସିଥିବା ସେଇ ବାଦକ, ନାଁ କରା ବାଦକ, ତାଙ୍କର ପରିଚୟ ତ ଆପଣମାନଙ୍କୁ ଦେବା ନି ପଡେ, ତଥାପି କାର୍ଯ୍ୟକ୍ରମ ପରିଚାଳନା ଦୃଷ୍ଟିରୁ ତାଙ୍କର ପରିଚୟ ଦେବା ଜରୁରୀ। ଶ୍ରୀମାନ ଲକ୍ଷ୍ମଣ ମହାପାତ୍ର, ତାଙ୍କ ଲାଗି ଜୋରଦାର ତାଲି ହଉ। ଅନୁରୋଧ କରମି ଗୌରବ ପାଣିଗ୍ରାହୀ ଭାଇଙ୍କୁ, ଅନୁରୋଧ କରମି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିବେ। ତାପରେ ପରେ ଆମର ଗହଣରେ ଅଛନ୍ ଆଉ ଜଣେ ବାଦକ, ଜଣେ ଉଦୀୟମାନ ବାଦ୍ୟଶିଳ୍ପୀ ସଂକୀର୍ତ୍ତନ ଜଗତର। ଅନୁରୋଧ କରମି ଯିଏକି ସୁଦୂର ପିପଲିପାଲିରୁ ଆସିଛନ୍ ଶ୍ରୀମାନ ଦିନେଶ ସାହ, ତାଙ୍କ ଲାଗି ଜୋରଦାର ତାଲି ହଉ। ଉଦୀୟମାନ ବାଦ୍ୟଶିଳ୍ପୀ ଧୀରେ ଧୀରେ ସଂକୀର୍ତ୍ତନ ଜଗତରେ ନିଜର ନାଁ ଆଗକେ ନଉଛନ୍। ଅନୁରୋଧ କରମି ଆମର ଗାଁର ଗଅଁତିଆ ଶ୍ରୀମାନ ରାଧାମାଧବ ପାଣିଗ୍ରାହୀ ମହୋଦୟଙ୍କୁ, ସେ ଆସିକରି ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିବେ। ପ୍ରକୃତରେ ଆମର ଗାୟକ ମାନ, ଆମର ଗାୟିକା ମାନଙ୍କୁ ସହଯୋଗ କରବାର ଲାଗି ଆମର ଗହଣରେ ଅଛନ୍। ସମସ୍ତ ନୃତ୍ୟଶିଳ୍ପୀ ମାନଙ୍କ ଲାଗି ଗୋଟେ ଜୋରଦାର ତାଲି ହଉ। ସମସ୍ତଙ୍କୁ ଅନୁରୋଧ କରିବି।